ଲମ୍ବା ସମୟ ଧରିକି 24 ବର୍ଷ ଶାସନ କାଳ ଭିତରେ ନିଜେ କରିଥିବା ରୋଗର, ନିଜେ ଅର୍ଜନ କରିଥିବା ରୋଗର ଔଷଧ ଅଲଗା ଜାଗାରେ ଯାଇକି ଖୋଜିଲେ ତାର କିଛି ଉତ୍ତର ନାହିଁ। ଆଜି ଯେଉଁ ମୁଲତବୀ ପ୍ରସ୍ତାବ ଆଣିଥିଲେ ବିରୋଧୀ ଦଳର ମାନ୍ୟବର ବିଧାୟକମାନେ, ସେଥିରେ ଗୋଟିଏ କଥା ଯେ ଗତ 24 ବର୍ଷ ଭିତରେ କ'ଣ କରିଛନ୍ତି ସେମାନେ ନିଯୁକ୍ତି କ୍ଷେତ୍ରରେ, ସେ ବାବଦରେ ତାଙ୍କୁ ପ୍ରଶ୍ନ କରିବାର ଅବକାଶ ଥିଲା। ମୁଁ ଆରମ୍ଭ କରୁଛି ଯେ ଗତ କୋଭିଡ଼ ସମୟରେ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ, 10 ଲକ୍ଷ ଲୋକ କେବଳ ପଞ୍ଜୀକରଣ କରିଥିଲେ, ବାକି ଆହୁରି ଅଧିକ ଲୋକ ଆସିଥିଲେ ଓଡ଼ିଶାକୁ ଫେରିକି, ଯେଉଁମାନେ କି ପ୍ରବାସୀ ଶ୍ରମିକ ଭାବରେ ଅଧିକାଂଶ ତା ଭିତରୁ ବିଭିନ୍ନ ଜାଗାରେ କାମ କରୁଥିଲେ। ସେତେବେଳେ କୁହାଯାଇଥିଲା ଯେ ସେମାନଙ୍କର ସ୍କିଲ୍ ମ୍ୟାପିଂ କରାଯିବ ଏବଂ ସ୍କିଲ୍ ମ୍ୟାପିଂ କାରଣରୁ ସେମାନଙ୍କୁ ନିଯୁକ୍ତି ବି ଦିଆଯିବ। ସେ ପଞ୍ଜୀକରଣ ତା ରାସ୍ତାରେ ଅଛି। ଆଜି ତାରିଖରେ ଯେତେବେଳେ ମୁଁ ସ୍ପଷ୍ଟତାର ସହିତ କହିବାକୁ ଚାହେଁ ଯେ ଯେତେବେଳେ ସେ ମୁଲତବୀ ପ୍ରସ୍ତାବକୁ ଦୃଷ୍ଟିରେ ରଖିକି ମୁଁ ସେ ପଞ୍ଜୀକରଣ ତାଲିକା କେଉଁ ବିଭାଗରେ ଅଛି ଖୋଜିଲି, ସେ କେଉଁ ବିଭାଗରେ ଅଛି ସେଇଟା ଉତ୍ତର ପୁଣି ସିଏ ବି ସମୟ ସାପେକ୍ଷ ହେଇଗଲା ମୋ ପାଇଁ ପାଇବା ପାଇଁ। ତେଣୁକରି ସାମଗ୍ରିକ ଭାବରେ ଗତ ସରକାର ଯେଉଁମାନେ ବିକାଶ ଆମେ ନିଶ୍ଚିତ କରିବୁ ବୋଲି କହିକି ନବୀନ ଓଡ଼ିଶାର ସ୍ୱପ୍ନ ଦେଖୁଥିଲେ, ମୋର ସେମାନଙ୍କୁ ବି ପ୍ରଶ୍ନ ଯେ ଯେତେବେଳେ ଇଞ୍ଜିନିୟରିଂ ବିଭାଗ ଗୁଡ଼ିକର 70%ରୁ ଅଧିକା ଲୋକ ନଥିଲେ 2023 ମସିହାରୁ ହାଇକୋର୍ଟ ଏବଂ ଅନ୍ୟାନ୍ୟ ଜାଗାରେ ନିଯୁକ୍ତି କ୍ଷେତ୍ରରେ ଯେଉଁ ପ୍ରତିବନ୍ଧକ ତିଆରି ହେଇକି ଥିଲା ତାକୁ ଦୂର ନ କରିକି 23 ମସିହାରୁ 24 ମସିହା ସେ ବର୍ଷେ ଦେଢ଼ ବର୍ଷ କେଉଁଭଳି ଭାବରେ ଏମାନେ ଓଡ଼ିଶାର କନଷ୍ଟ୍ରକ୍ସନ୍ ଆକ୍ଟିଭିଟି, ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ତିଆରିବାର ଆକ୍ଟିଭିଟି ଆକୁ କେମିତି ମେଣ୍ଟେନ୍ କରୁଥିଲେ, ସେ କଥା ବି କେଉଁ ଯାଦୁର ବଳରେ ସେମାନେ କରୁଥିଲେ ସେଇଟା ବି ଭଗବାନଙ୍କୁ ଜଣା। ଆଜି ଆମ ସରକାର ଆସିବା ପରେ ଦୁଇଟି ଦିଗ। ଗୋଟିଏ ପ୍ରଥମ ଦିଗ ହେଉଛି ଯେ ଆମେ 37,000ରୁ ଅଧିକ ସରକାରୀ ରେଗୁଲାର ସରକାରୀ ଚାକିରିରେ ନିଯୁକ୍ତି ଦେଇସାରିଛୁ, ନିଯୁକ୍ତି ପତ୍ର ଦେଇସାରିଛୁ। ପାଖାପାଖି 65,000 ନୂଆ ପଦବୀରେ ନିଯୁକ୍ତି ପାଇଁ ପ୍ରକ୍ରିୟା ବି ଆରମ୍ଭ ହୋଇସାରିଛି। ବହୁତ ଶୀଘ୍ର ସେଥିରେ ବି ନିଯୁକ୍ତି ଆରମ୍ଭ ହେବ। ଆମେ ଯେଉଁ ଲକ୍ଷ୍ୟ ରଖିଥିଲୁ, ଯେଉଁ କଥା ଆମେ ଆରମ୍ଭରୁ କହିଥିଲୁ ଯେ 3.5 ଲକ୍ଷ ନିଯୁକ୍ତି ସୃଷ୍ଟି କରାଯିବ ଏବଂ 1.5 ଲକ୍ଷ ବିଶେଷ କରିକି ସରକାରୀ ନିଯୁକ୍ତି ଦିଆଯିବ ଏଇ 5 ବର୍ଷ ଭିତରେ, ଆମେ ସେ ଟାର୍ଗେଟକୁ ଆଖି ଆଗରେ ରଖି କାମ କରିବା ଆରମ୍ଭ କରିଛୁ ଏବଂ ନିଶ୍ଚିତ ଭାବରେ ସେ ଟାର୍ଗେଟ ପୂରଣ ହେବ। ଆଜି ପ୍ରାଇଭେଟ ସେକ୍ଟରରେ ବି ପାଖାପାଖି 48,000 ନିଯୁକ୍ତି ଆମେ ଦେଇସାରିଛୁ ବିଭିନ୍ନ କ୍ଷେତ୍ରରେ। ତେଣୁକରି ଏ ଯେଉଁ ଆଉଟସୋର୍ସିଂର ରୋଗ, ଯେଉଁ ଆଉଟସୋର୍ସିଂ ରୋଗକୁ ନେଇକି ଗତ ସରକାର ବଞ୍ଚିଥିଲେ ଏବଂ ବିଶେଷ କରିକି ଯେଉଁ PMU ମାନଙ୍କ ନାଁରେ କୋଟି କୋଟି ଟଙ୍କା ହରିଲୁଟ ହେଉଥିଲା ସବୁ ବିଭାଗରେ, କନସଲଟାଣ୍ଟ ଆପଏଣ୍ଟମେଣ୍ଟ ନାଁରେ ବିଭିନ୍ନ ବିଭାଗରେ ହରିଲୁଟ ଚାଲିଥିଲା, ତାର ଉପଲବ୍ଧି କ'ଣ ପଚାରିଲେ ତାଙ୍କ ପାଖରେ ଉତ୍ତର ନଥିବ। ସେ ପ୍ରକ୍ରିୟାରୁ ଥରେ ଆମେ ବାହାରକୁ ଯିବାକୁ ଚାହୁଁଛୁ। ଆଉଟସୋର୍ସିଂ ଥରେ ପ୍ରକ୍ରିୟା ବନ୍ଦ ହଉ ଏବଂ ଯେଉଁ ବେନିୟମ ଭାବରେ ବିଭିନ୍ନ ପ୍ରକାର ଆଉଟସୋର୍ସିଂ ନାଁରେ ବିଭିନ୍ନ ପ୍ରକାର ଭ୍ରଷ୍ଟାଚାର ଦୁର୍ନୀତି କରୁଥିଲେ ଏବଂ ଯେଉଁ ଏଜେନ୍ସି ଗୁଡ଼ିକ ଆଉଟସୋର୍ସିଂ କାମରେ ସମ୍ପୃକ୍ତ ଥିଲେ, ସେଥିରୁ ଅଧିକାଂଶ ଏଜେନ୍ସି ତାଙ୍କର ଲୋକମାନଙ୍କ ଦ୍ୱାରା ଅନୁଗୃହୀତ ବି ଥିଲେ। ତେଣୁକରି ତାକୁ ସବୁ ବନ୍ଦ କରିକି ଥରେ ସେ ପ୍ରକ୍ରିୟା ଆଗକୁ ନେବା ପାଇଁ ଆମେ ଆରମ୍ଭ କରିଛୁ। ଏବଂ ବର୍ତ୍ତମାନ ସରକାରଙ୍କ ସମୟରେ ଚାଷରେ ଇନପୁଟ ସବସିଡି ଦେବା କଥାଠୁ ଆରମ୍ଭ କରିକି ଡାଇଭର୍ସିଫାଏଡ୍ ଏଗ୍ରିକଲଚର ବ୍ୟବସ୍ଥାକୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଇତ୍ୟାଦି ଆନୁଷଙ୍ଗିକ ବ୍ୟବସ୍ଥା ଏବଂ ବିଶେଷ କରିକି ସୁଭଦ୍ରାର ଯୋଜନା, ଇଏ ଯୋଜନା ସବୁ ମାଧ୍ୟମରେ ଗ୍ରାମାଞ୍ଚଳରେ ଅର୍ଥନୀତିର ବୃଦ୍ଧି ପାଇଁ ପୁରାପୁରି ଭାବରେ ଚେଷ୍ଟିତ ଆମେ ଅଛୁ। ଏବଂ ସେ ଅର୍ଥନୀତି ସମୁଚୟରେ ଯେଉଁ ବୃଦ୍ଧି ହେବାର ଆମର ଏଇଆ ହେବ ଯେ ଆଗାମୀ ଦିନରେ ଧୀରେ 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 ବାହାରକୁ ପ୍ରବାସୀ ଶ୍ରମିକମାନଙ୍କର ଯିବାର ସଂଖ୍ୟା କମିବ। ଆମେ ଯେଉଁ ଲକ୍ଷ୍ୟ ରଖିଛୁ 29 ମସିହା ଶେଷ ସୁଦ୍ଧା ବାହାରକୁ ପ୍ରବାସୀ ଶ୍ରମିକ ଆଉ କେହି ଯିବାକୁ ପଡ଼ୁନଥାଉ, ନିଜ ଘରେ ରହିକି ନିଜର ରୋଜଗାର ତିଆରି କରୁଥାନ୍ତୁ ଲୋକ, ସେଇ ଲକ୍ଷ୍ୟ ନେଇକି ସରକାର ଚାଲିଛନ୍ତି। ଏବଂ ସେଥିପାଇଁ ଆଜି ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓଜୀଙ୍କ ଅଧ୍ୟକ୍ଷତାରେ ଏକ କମିଟି ମାନ୍ୟବର ମୁଖ୍ୟମନ୍ତ୍ରୀ ତିଆରି କରିଛନ୍ତି, ଯେଉଁ କମିଟି ତିନିଥର ତାର ବୈଠକ ବସିଲାଣି, ଅନେକ ଗୁଡ଼ିଏ ରେକମେଣ୍ଡେସନ କରିଛନ୍ତି ସେମାନେ। ସେ ରେକମେଣ୍ଡେସନର ଆଧାରରେ ଆଜି ବିଭିନ୍ନ ପ୍ରକାରରେ ସେ ପ୍ରବାସୀ ଶ୍ରମିକମାନଙ୍କର ରିହାବିଲିଟେସନ, ପ୍ରବାସୀ ଶ୍ରମିକମାନେ କେମିତି ଆଗକୁ ନ ଯିବେ ତା ପାଇଁ ଯୋଜନା, ପ୍ରବାସୀ ଶ୍ରମିକମାନଙ୍କର ସୁରକ୍ଷା ଦୃଷ୍ଟିରୁ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ, ଇଏ ସବୁ ଦିଗକୁ ତର୍ଜମା କରାଯାଇକି ସେ କଥାକୁ କରାଯାଉଛି। ଏବଂ ଯେଉଁ ଲକ୍ଷ୍ୟ ନେଇକି ଆମେ ଚାଲିଛୁ ଯେ 2029 ସୁଦ୍ଧା କୌଣସି ଲୋକ ପ୍ରବାସୀ ଶ୍ରମିକ ଭାବରେ କଷ୍ଟ ପାଇବା ପାଇଁ ଅନ୍ୟ ରାଜ୍ୟକୁ ଯିବେ ନାହିଁ, ସେ କଥାକୁ ଲକ୍ଷ୍ୟ ରଖିକି ଆମେ ଚାଲିଛୁ ଏବଂ ସେ କଥା ନିଶ୍ଚିତ ଭାବରେ ସଫଳ ହେବ ବୋଲି ଆମର ବିଶ୍ୱାସ ଅଛି।